ମୁଁ ବିଜୟ କୁମାର ପାଣିଗ୍ରାହୀ, ପ୍ରଧାନ ଶିକ୍ଷକ, ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୌଡ଼ଗାଁ, କପ୍ତିପଦା, ମୟୂରଭଞ୍ଜ। ମୁଁ ପ୍ରଥମେ ତୁମକୁ ନବବର୍ଷର ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଗୋଟେ ନୂତନ ପାଠ ପଢ଼ିବାକୁ ଯିବା। ବିଷୟର ନାମ ହେଲା ଗତି। ତାକୁ ଇଂରାଜୀରେ କ'ଣ କହନ୍ତି? Motion, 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 ଗତି। ତାହେଲେ ଗୋଟିଏ ବସ୍ତୁ ଗୋଟିଏ ସ୍ଥାନରୁ ବାହାରି ଅନ୍ୟ ସ୍ଥାନରେ ପହଞ୍ଚୁଛି, ତାହେଲେ ଏଇଟାକୁ ଗତି କହିବା। ଅର୍ଥାତ୍ ଏ ସ୍ଥାନରୁ ବାହାରି ବି ସ୍ଥାନରେ ପହଞ୍ଚିଲା, ତାର ସ୍ଥାନାନ୍ତରଣ ଘଟିଲା। ତେଣୁ ତମେ ଲେଖିନିଅ, ବସ୍ତୁର ସ୍ଥାନାନ୍ତରଣକୁ ଗତି କହନ୍ତି। ତମେ ମନେ ପକାଅ, ଘରୁ ବାହାରିଲ, ସ୍କୁଲ ଯିବ, କିଛି ଦୂରତା ଅତିକ୍ରମ କରୁଛ ନା ନାହିଁ? ତେଣୁ କିଛି ଦୂରତା ଅତିକ୍ରମ କରିବାକୁ ଆମେ ଗତି ମଧ୍ୟ କହୁଛୁ। ଦୂରତା, ତାହେଲେ ଦୁଇଟା କଥା ତମେ ପାଇଲ, ଗୋଟେ ହେଲା ଦୂରତା, ଦ୍ୱିତୀୟ ହେଲା ସ୍ଥାନାନ୍ତରଣ। ସ୍ଥାନାନ୍ତରଣ, ତାହେଲେ ସ୍ଥାନାନ୍ତରଣ, ସ୍ଥାନର ପରିବର୍ତ୍ତନ, ତାକୁ ସ୍ଥାନାନ୍ତରଣ କହିଲେ। ତେଣୁ ଏଠୁ ଆମେ ଜାଣିଲେ ଏରୁ ବି ସ୍ଥାନକୁ ଯିବାକୁ ସ୍ଥାନାନ୍ତରଣ ଗତି କହିଲେ। ସେ କିଛି ଦୂରତା ଯାଇଛି। ଦୂରତାକୁ ଇଂରାଜୀରେ କହନ୍ତି କ'ଣ? ଡିଷ୍ଟାନ୍ସ। ଡିଷ୍ଟାନ୍ସରୁ ଇଂରାଜୀର ପ୍ରଥମ ଅକ୍ଷରକୁ ଆମେ ପ୍ରତୀକ ନେଉଛୁ, ତେଣୁ ତାକୁ ଆମେ ଧରୁଛୁ ଡି। ସ୍ଥାନାନ୍ତରଣ ହେଉଛି କିଛି ଦୂରତା ଅତିକ୍ରମ କରୁଛି। ତାହେଲେ କିଛି ଦୂରତାର ପରିବର୍ତ୍ତନ ଘଟିଲା। ଏବେ ମଧ୍ୟ ଆମେ କହିପାରିବା, ଦୂରତାର ପରିବର୍ତ୍ତନକୁ ମଧ୍ୟ ଗତି କୁହାଯାଇପାରିବ। ତମେ ମନେ ପକାଅ, ଧରାଯାଉ ତମ ବାସସ୍ଥାନ କରଞ୍ଜିଆ, କରଞ୍ଜିଆରୁ ବାରିପଦା ଆସିବ, ପାଖରେ ନା ଦୂରରେ? ନିଶ୍ଚିତ ଭାବରେ ଦୂରରେ। ତେଣୁ କିଛି ଦୂରତା ଅତିକ୍ରମ କଲ, ସମୟ ଅନୁସାରେ ଦୂରତାର ପରିବର୍ତ୍ତନ ହେଲା। କିଛି ପରିବର୍ତ୍ତନ କଲ, ସ୍ଥାନର ପରିବର୍ତ୍ତନ ମଧ୍ୟ ଘଟିଲା। ସେହି ଅନୁସାରେ ଆମେ ଗତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛୁ। ଏକ ସମଗତି, ପ୍ରଥମଟା ହେଲା ସମଗତି, ଦ୍ୱିତୀୟରେ ହେଲା ଅସମ ଗତି। ତମ ମନକୁ ପ୍ରଶ୍ନ ଆସିବ, ସମଗତି କ'ଣ, ଅସମଗତି କ'ଣ? ସମ ମାନେ ସମାନ। ତାହେଲେ ସମଗତିରେ କ'ଣ ହୁଏ? ସମାନ ସମୟରେ ସମାନ ଦୂରତା, ସମାନ ସମୟରେ ସମାନ ଦୂରତା ଅତିକ୍ରମ କରିବାକୁ କ'ଣ କହୁଛୁ ଆମେ? ସମଗତି। ସମାନ ସମୟ, ସମାନ ଦୂରତା। ଧରାଯାଉ ତମେ ବାରିପଦାରୁ ବାହାରିଲ, ରାଇରଙ୍ଗପୁର ଯିବ, 60 କିଲୋମିଟର ବେଗରେ ଚାଲିଲ, ରାସ୍ତାରେ ଆଦୌ ବ୍ରେକ୍ ଦେଲ ନାହିଁ, ଚାରିଆଡ଼େ ସମାନ, ତାହେଲେ ସମାନ ସମୟରେ ସମାନ ଦୂରତା ଗଲ। ସେଭଳି ଅସମ ଗତିରେ କ'ଣ ଲେଖିବା ନା, ଅସମ ଗତି ହେଲା ସମାନ ସମୟ, ସମାନ ସମୟ, ଅସମାନ ଦୂରତା, ଅସମାନ ଦୂରତା। ତାହେଲେ ସମାନ ସମୟରେ ଅସମାନ ଦୂରତା ଅତିକ୍ରମ କରିବାକୁ ଅସମ ଗତି କହିଲେ। ଧରାଯାଉ 5 କିଲୋମିଟର ରାସ୍ତାକୁ ଜଣେ ନେଲା 5 ମିନିଟ୍, ଆଉ ଜଣେ 6 ମିନିଟ୍, ଆଉ ଜଣେ 7 ମିନିଟ୍। ଦେଖ, ଦୂରତା ସମାନ, ସମୟ ଅଲଗା, କିନ୍ତୁ ଏ କ୍ଷେତ୍ରରେ ସେଇ 5 ମିନିଟ୍ରେ ଜଣେ 5 କିଲୋମିଟର ଯାଇପାରେ, ଜଣେ 5.3 କିଲୋମିଟର ଯାଇପାରେ, ଆଉ ଜଣେ 4 କିଲୋମିଟର ଯାଇପାରେ, ଆଉ ଜଣେ 2 କିଲୋମିଟର ଯାଇପାରେ। ପିମ୍ପୁଡ଼ି ଯଦି ଯିବ।
ତାହେଲେ ସେ କ'ଣ କରିବ? 5 ମିନିଟରେ ମାତ୍ର 1 ମିଟର ଗତି କଲା। ତେଣୁ ତାର ସମାନ ସମୟ ରହିଲା ଆମ ସାଙ୍ଗରେ ମଧ୍ୟ, କିନ୍ତୁ ଅସମାନ ଦୂରତା ଗତି କଲା। ତମେ ଏତିକି ତମେ ବୁଝିପାରିଲ। ବର୍ତ୍ତମାନ ଆଉ ଗୋଟେ କଥା ଆମେ ଆଲୋଚନା କରିବୁ, ତା ହେଲା ସରଳ ରୈଖିକ ଗତି। ସରଳ ରୈଖିକ ଗତି ଏବଂ ବକ୍ର ରୈଖିକ ଗତି। ବକ୍ର ଗତି ତାକୁ କୁହାଯାଏ, ରୈଖିକ କୁହାଯିବନି। ବକ୍ର ଗତି, ସରଳ ରୈଖିକ ଗତି, ବକ୍ର ଗତି। ତମେ ଦେଖ, ଯଦି ସରଳ ରେଖାରେ ଯାଉଥିବ ତାକୁ ସରଳ ରୈଖିକ ଗତି ବୋଲି କହିବା। କିନ୍ତୁ ଢେଉ ଢେଉ ସ୍ଥାନ, ପାହାଡ଼ ରାସ୍ତା ବା ରାସ୍ତା ଯେଉଁ ଆଜିକାଲି ରାସ୍ତା ହେଇଛି ଖରାପ ହେଇଛି, ସିଧା ସମତଳ ଅଛି, ପୁଣି କିଛି ସ୍ଥାନରେ ଖାଲ, ତେଣୁ ସିଏ ବକ୍ର ରୈଖିକ ଗତି ବୋଲି କୁହାଯାଏ। ତାହେଲେ ଗୋଟେ ସରଳ ରୈଖିକ ଗତି, ଗୋଟେ ବକ୍ର ରୈଖିକ ଗତି। ଯଦି ଦେଖ, ଏରୁ ବାହାରି ବି ଦିଗରେ ଗତି କରିବ, ତମକୁ ଜ୍ୟାମିତିରେ ମୁଁ ପଢ଼େଇଛି, ମନେ ପକାଅ। ଏରୁ ବାହାରି ବି କୁ ଯାଉଛି, ତେଣୁ ତୀର ଚିହ୍ନଟା ବି ଦିଗରେ ମୁଁ ଦେଲି, ତେଣୁ ଏଟା ସରଳ ରୈଖିକ ଗତି ହେଲା ବି ଦିଗରେ। ଯଦି ମୁଁ ଏମିତି ଲେଖିବି ଏ ବି, ଏ ଆଡ଼କୁ ମୁଁ ତୀର ଚିହ୍ନ ଦେବି, ତାହେଲେ କେଉଁଠୁ ବାହାରିଛି? ବିରୁ ବାହାରି ଏ କୁ ଆସିଛି। ତେଣୁ ଏଟା ବିରୁ ଏ, ଏଟା ହେଲା ବିପରୀତ ଗତି। ଏଟା ଏ ରୁ ବି ସରଳ ରୈଖିକ ଗତି। ତେଣୁ ଆମର କେତେବେଳେ ଏଇଟା ଶୂନ ହେଇଯିବ? ଦେଖ, ଏ ବି ସରଳ ରୈଖିକ ଗତି, ତେଣୁ ଆଗକୁ ଯାଉଛି, ଯେଉଁ ଦିଗ ସେଇ ଦିଗରେ ଯାଉଛି, ତେଣୁ ତାହା ଯୁକ୍ତାତ୍ମକ। ପ୍ଲସ୍ ଇଏ ବିପରୀତ ଦିଗରେ ଯାଉଛି, ତେଣୁ ତାକୁ କ'ଣ କୁହାଯିବ? ମାଇନସ୍। ତାହେଲେ +1 -1 କେତେ ପାଇବା? ଜିରୋ। ଜିରୋ ପାଇବା। ତମେ ମନେ କର, ଧର ଗୋଟେ ସ୍ଥାନରେ ଛିଡ଼ା ହେଇଛ, ଗୋଟେ ପାଛିଆରେ ପାଛିଏ ଜିନିଷ ରଖି ମୁଣ୍ଡ ଉପରେ ରଖି ଠିଆ ହେଇଛ, ତମର ଗତି ହେଉଛି କି? ତମେ ଛିଡ଼ା ହେଇଛ, ସେମିତି ଛିଡ଼ା ହେଇକି ରହିଛ, ତମର ଗତି ନାହିଁ, କିନ୍ତୁ ତମର ବିସ୍ଥାପନ ଅଛି। ଆମେ ଆସନ୍ତା ଶ୍ରେଣୀକୁ ବିସ୍ଥାପନ ବିଷୟରେ ପଢ଼ିବା। ବର୍ତ୍ତମାନ ଖାଲି ଟିକେ ଜାଣିଲ ସରଳ ରୈଖିକ ଗତି, ବକ୍ର ଗତି, ତାପରେ ସମଗତି, ଅସମ ଗତି। ବର୍ତ୍ତମାନ ଏଇ ଉପାୟରେ ଆମେ ଜାଣିଲୁ ପ୍ରତ୍ୟେକ ବସ୍ତୁର ସ୍ଥାନାନ୍ତରଣ ହେଉଛି ତାହା ଗତି। ଗତି ହେଲା ଦୂରତା ସହ ଜଡ଼ିତ। ତେଣୁ ଏଠି ଦୁଇଟା କଥା ତମେ ଜାଣିଥାଅ, ଗୋଟେ ହେଲା ଅଦିଶ ରାଶି, ଅଦିଶ ରାଶି, ଦ୍ୱିତୀୟରେ ହେଲା ସଦିଶ ରାଶି। ଅଦିଶ ରାଶି, ସଦିଶ ରାଶି, ଏଇଟା କୁହନ୍ତି ସ୍କେଲର କ୍ୱାଣ୍ଟିଟି, ସ୍କେଲର କ୍ୱାଣ୍ଟିଟି, ଆଉ ସଦିଶ ହେଲା vector quantity, vector quantity. Scalar quantity, vector quantity. ତମେ ଦେଖ, ସଦିଶ, ଅଦିଶ, ସଦିଶ। ଯିଏ ଦିଗ ସହ ସ୍ଥାନ ପରିବର୍ତ୍ତନ କରୁଥିବ ତାକୁ ସଦିଶ କହିବା। ଯାହାର କୌଣସି ଦିଗ ନଥିବ, ଭାବ ମୁଁ ଏମିତି ଚାଲିଲି, ପୁଣି ଏପଟେ ବାଙ୍କିଲି, ପୁଣି ଏପଟେ ଗଲି, ମୋର କୌଣସି ଦିଗ ରହିଲା କି? ସେଟା ଦିଗ ସହ ପ୍ରକାଶିତ ହେବ ନାହିଁ, ତାକୁ ଅଦିଶ ରାଶି କହିବା। ଯିଏ ସଦିଶ ରାଶି, ସେ ଦିଗ ଆଉ ବେଗ, ମନେ ରଖ, ଦିଗ ଆଉ ବେଗ ଏଇ ଦୁଇଟା ନେଇ ସଦିଶ ରାଶି ପ୍ରକାଶିତ ହୁଏ। ସଦିଶ ରାଶି ଦିଗ ବେଗ ଉପରେ ନିର୍ଭର, ଅଦିଶ ରାଶି କେବଳ ନିର୍ଦ୍ଦିଷ୍ଟ ଦିଗ ହୁଏ, ବେଗ ହୁଏ ନାହିଁ।
ତେଣୁ ଆଜି ପାଇଁ ଏତିକି। ସମଗତି, ଅସମଗତି, ସରଳ ରୈଖିକ ଗତି, ବକ୍ର ରୈଖିକ ଗତି ବା ବକ୍ରଗତି, ସଦିଶ ରାଶି, ଅଦିଶ ରାଶି। ନେକ୍ସଟ ବା ଦ୍ୱିତୀୟ ଶ୍ରେଣୀରେ, ଆଉ ଗୋଟେ ଶ୍ରେଣୀରେ ଆମେ ପଢ଼ିବା ବିସ୍ଥାପନ, ଦୂରତା, ବିସ୍ଥାପନ, ବେଗ, ପରିବେଗ, ତ୍ୱରଣ, ଇଏ ବିଷୟରେ ଆମେ ଅଧିକା ପଢ଼ିବା। ଆଜି ପାଇଁ ଏତିକି। ପିଲାମାନେ ମନ ଦେଇ ପାଠ ପଢ଼ାପଢ଼ି କର। ଦଶମ ଶ୍ରେଣୀ ପିଲାମାନେ ତ କ୍ଲାସ୍ ଆସିଲେ, ଆମେ ତ ତାଙ୍କୁ ପଢ଼ାଇବାରେ ଲାଗିଯାଇଛୁ। ତମେ ପୁଣି ଅତି ଶୀଘ୍ର ଆମ ପାଖକୁ ଆସୁଛ, ସେତେ ପର୍ଯ୍ୟନ୍ତ ପାଠପଢ଼ା ଚାଲି ରହିଲା।